ସାରା ଭାରତବର୍ଷରେ କେନ୍ଦ୍ର ସରକାର କରୋନା କଟକଣା ସମୟରେ ତିନିଟା କଳା କୃଷି ଆଇନ ଆଣିଥିଲେ, ଯେନ୍ଟା ଅଧ୍ୟାଦେଶ ବାବଦ ନେଇକରି ଆମେ ସମସ୍ତେ ଜାଣିଛୁ ଯେ ଅଧ୍ୟାଦେଶ 6 ମାସ ଭିତରେ ତାକେ ଯଦି କାର୍ଯ୍ୟକାରୀ ନାଇଁ କରାଯାଏ, ସେ ଅଧ୍ୟାଦେଶଟା ଲ୍ୟାପ୍ସ କରିଯାଏସି। କରୋନା କଟକଣା ସମୟରେ ତିନି କଳା କୃଷି ଆଇନକୁ ଅଧ୍ୟାଦେଶ ମାଧ୍ୟମ ନେଇକରି କେନ୍ଦ୍ର ସରକାର ଯେନ୍ ଆଣିଥିଲେ, ସେଇ ସମୟରୁ କୃଷକ ସଂଗଠନମାନଙ୍କର ସନ୍ଦେହ ଦ୍ୱିଗୁଣିତ ହୋଇଯାଇଥିଲା। କାରଣ ଇ ସରକାର ପୂର୍ବରୁ 6 ବର୍ଷ ଶାସନ କରିଥିଲେ, ଏବା 4 ବର୍ଷ ପର୍ଯ୍ୟନ୍ତ ଶାସନ କରବାର ଅଛେ। କିନ୍ତୁ କରୋନା କଟକଣାକୁ ଆଖି ଆଗରେ ରଖିକରି ଯେନ୍ ପ୍ରକାରର ଆଇନ ଆଣିଥିଲେ, ଆମକୁ ସ୍ପଷ୍ଟ ଅନୁମାନ କରୁଥିଲୁ ଯେ ଏଇଟା କମ୍ପାନୀମାନଙ୍କର ସ୍ୱାର୍ଥ ଲାଗି ଅଣା ହେଇଛେ। କମ୍ପାନୀମାନଙ୍କର ସ୍ୱାର୍ଥ ଲାଗି ଅଣା ହେଇଥିବା ତିନି କଳା କୃଷି ଆଇନ ଗୋଟେ ବରଷ ସାରା ଭାରତବର୍ଷର ଚାଷୀମାନେ ଆନ୍ଦୋଳନ କଲା ପରେ, 700 ଚାଷୀମାନଙ୍କର ଶହୀଦ ହେଲା ପରେ, ଆଜି ଭାରତର ପ୍ରଧାନମନ୍ତ୍ରୀ 9 ବଜେ ସ୍ୱୀକାର କଲେ ଯେ ଇ ଆଇନ ଭାରତବର୍ଷର କୃଷକମାନେ ଗ୍ରହଣ କରି ନାଇଁ ପାରବା। ଏଣୁ କରି ମୁଇଁ କ୍ଷମା ମାଗୁଛେ ଏବଂ ଇ ଆଇନ ପ୍ରତ୍ୟାହାର କରବାର ପ୍ରତିଶ୍ରୁତି ଦେଉଛେ, ଆପଣମାନେ ଘରକେ ଯାଉନ୍ ଆଉ ଚାଷବାସ କରୁନ୍ ବୋଲିକରି। ଆମେମାନେ ଇ ଘୋଷଣା ଶୁଣିଲା ପରେ ନିଜକେ ବହୁତ ଗୌରବାନ୍ୱିତ ମନେ କରୁଛୁଁ। କାରଣ ଯେତେବେଲେ ବି କୃଷକମାନଙ୍କର ହଉ, ସାଧାରଣ ଲୋକଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହେଇଛି, ସେଇ ସମୟରେ ଅହିଂସାତ୍ମକ ଆନ୍ଦୋଳନ ଗୋଟେ ଅସ୍ତ୍ର, ସେଇ ଅସ୍ତ୍ର ଫଳରେ ଆମେ ସଫଳ ହେଇଛୁ ବା ସଫଳ ହେଲା ଆଜି। ତ ତେଣୁ କରିକରି ଭାରତବର୍ଷରେ କମ୍ପାନୀମାନଙ୍କର ସ୍ୱାର୍ଥ ଲାଗି ଆଣିଥିବା ତିନି କଳା କୃଷି ଆଇନ ଚାଷୀମାନେ ଆନ୍ଦୋଳନ ଚାପରେ କେନ୍ଦ୍ର ସରକାର ପ୍ରତ୍ୟାହାର କରିଥିବାର ଲାଗି ଆଜି ସେଇ ଚାଷୀମାନଙ୍କୁ କୃଷକ ସଂଗଠନର କର୍ମୀ ହିସାବରେ ଅନେକ ମୁଁ ଧନ୍ୟବାଦ ଦେଉଛେ, ଶୁଭେଚ୍ଛା ଦେଉଛେ। ଏବଂ ଆଇବା ଦିନରେ ଚାଷୀମାନଙ୍କର ଯେନ୍ ଆଉ ଦୁଇଟା ଦାବି ଅଛି, ଆଇନକୁ ଆଇନଗତ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯାଉ, ଇଲେକ୍ଟ୍ରିକ୍ ବିଲ୍ ପ୍ରତ୍ୟାହାର, ଏସବୁ ଦିଗରେ ବି ସରକାର ତୁରନ୍ତ ପଦକ୍ଷେପ ନେଉ ଏବଂ ଚାଷୀମାନଙ୍କର ସ୍ୱାର୍ଥ ଦିଗରେ କିଛି କାମ କରୁ। କମ୍ପାନୀମାନଙ୍କର ସ୍ୱାର୍ଥ ଦିଗରେ ଯଦି କାମ କରିବେ, ତାହେଲେ ଇ ପ୍ରକାର ଭୟଙ୍କର ଆନ୍ଦୋଳନ ହେବା, ଏଇଟା ଆଜି ଏ ଆନ୍ଦୋଳନର ବାର୍ତ୍ତା। ଆଜି ଇ ଦେଶର ପ୍ରଧାନମନ୍ତ୍ରୀ ଯେନ୍ ଘୋଷଣା କଲେ, ତାର ଗୋଟେ ବଡ଼ ବାର୍ତ୍ତା।
ଯେମାନଙ୍କୁ ଆନ୍ଦୋଳନଜୀବୀ କୁହାଯାଉଥିଲା, ତାଙ୍କର ଗୋଟେ ଜିତ୍ ହେଲା ବୋଲି ଧରାଯିବା। ଆଜି ସକାଳୁ ପ୍ରଧାନମନ୍ତ୍ରୀ ଯେ ଆନ୍ଦୋଳନକାରୀମାନଙ୍କୁ ବିଭିନ୍ନ ପ୍ରକାର ଆଖ୍ୟା ଦେଉଥିଲେ, ସେ ଭିତରୁ ଆନ୍ଦୋଳନଜୀବୀ, ପରଜୀବୀ, ତାପରେ ତାଙ୍କୁ ପାକିସ୍ତାନୀ, ଖାଲିସ୍ତାନୀ, ଏ ପ୍ରକାର ଅନେକ ଶବ୍ଦ, ଅଗଣତାନ୍ତ୍ରିକ ଶବ୍ଦ ସେ ବ୍ୟବହାର କରୁଥିଲେ। ଆଉ ଶେଷରେ ତାଙ୍କର ଯେଉଁ ଅହଙ୍କାର ଥିଲା, ପ୍ରଧାନମନ୍ତ୍ରୀଙ୍କର ଅହଙ୍କାର, ସେ ଅହଙ୍କାରକେ ଭାଙ୍ଗିକରି ଆଜି ଚାଷୀମାନଙ୍କନୁ, ଦେଶବାସୀନୁ କ୍ଷମା ମାଗିକିରି ସେ କହିଲେ ଯେ ଦେଶରେ ଯେନ୍ ତିନିଟା କଳା କୃଷି ଆଇନ ପାସ୍ ହେଇଥିଲା, ଆଇନରେ ତିଆରି ହେଇଥିଲା, ତାକେ ଆଗାମୀ ଲୋକସଭା ଅଧିବେଶନରେ ଆଇନଗତ ତାହାକେ ଲୋକସଭାରେ ତାହାକେ ତାମାନେ ରଦ୍ଦ କରିବେ, ନିରସ୍ତ କରିବେ। ଏଇଟା ଆନ୍ଦୋଳନକାରୀ ଦେଶମାନଙ୍କ ଲାଗି ଗୋଟେ ଖୁସିର ଖବର, ଚାଷୀମାନଙ୍କ ଲାଗି। କିନ୍ତୁ ଏଇଟା ପୁରା ଜିତ୍ ନୁହେଁ। ସେ ଆମର ଜିତ୍ ସେତେବେଳେ ହେବା ଯେତେବେଳେ ଏମ୍ଏସ୍ପିକେ ଆଇନଗତ ମାନ୍ୟତା ପ୍ରଧାନମନ୍ତ୍ରୀ ଦେବେ, ଯେନ୍ଟା ପ୍ରଧାନମନ୍ତ୍ରୀ ନିଜେ 2011 ମସିହାରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ସେ କହୁଥିଲେ। ଆଉ ଏମ୍ଏସ୍ପିକେ ଆଇନଗତ ମାନ୍ୟତା ନାଇଁ ଆନବାର୍ ତକ୍ ଆନ୍ଦୋଳନ ପ୍ରତ୍ୟାହାର ନାଇଁ ହୁଏ ବୋଲିକିରି ଆନ୍ଦୋଳନକାରୀମାନେ, ଯେମା ରାକେଶ ଟିକୈତ, ଯୋଗେନ୍ଦ୍ର ଯାଦବ ଆଦି ସେମାନେ କହୁଛନ୍। ଆମର ବି ସେଥିରେ ଆମେ ଯେନ୍ଟା କହୁଛୁଁ ଯେ ଏମ୍ଏସ୍ପିକେ ଆଇନଗତ ମାନ୍ୟତା ନାଇଁ ଦେବାର୍ ତକ୍ ଚାଷୀମାନଙ୍କୁ ବିଶେଷ କିଛି ଲାଭ ନାଇଁ ମିଲେ। ଏଇ ଯେନ୍ ତିନିଟା ଆଇନକେ ନିରସ୍ତ କରାଯିବା ବୋଲିକିରି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍, ସେଥିରେ ଚାଷୀ କିଛି ଲାଭ ନାଇଁ ପାଏ। ସେଟା ଗୋଟେ ବଡ଼ ବିପଦରୁ, ବଡ଼ ଗୋଟେ ଗୁଲାମୀରୁ ଚାଷୀ ମୁକ୍ତ ହେଇଛେ। କିନ୍ତୁ ଚାଷୀକେ କିଛି ପାଇବା, ଚାଷୀ କିଛି ଲାଭ ଦେବା ସେତିବେଲକେ, ଲାଭ ପାଇବା ସେତିବେଲକେ ଯେତେବେଲକେ ଏମ୍ଏସ୍ପିକେ ଆଇନଗତ ମାନ୍ୟତା ଦିଆଯିବା ଆଉ ସ୍ୱାମୀନାଥନ କମିଶନ ଅନୁସାରୁ ଏମ୍ଏସ୍ପିର 1.5 ଗୁଣା ବା CT plus 50% ଯେନ୍ ସ୍ୱାମୀନାଥନ କମିଶନ କହିଥିଲା, ଏମ୍ଏସ୍ପିର 1.5 ଗୁଣା ନାଇଁ ମିଳିଲେ ଆମକୁ କିଛି ଲାଭ ନାଇଁ ମିଲେ, ଏ ପ୍ରକାର ଉଦ୍ବୋଧ ହଉଛେ। ଏଥିରେ ବହୁତ ବେଶୀ ଖୁସି ହେବାର କଥା ନୁହେଁ ସେ। କିନ୍ତୁ ଯେନ୍ମାନେ ଆନ୍ଦୋଳନକାରୀମାନଙ୍କୁ, ଯେନ୍ମାନେ 750 ଜଣ ଏବେ ଦିଲ୍ଲୀ ବର୍ଡ଼ରରେ ମରିଗଲେନ, ଶହୀଦ ହେଇଗଲେନ, ସେ ଶହୀଦମାନଙ୍କ ଲାଗି ଏଇଟା ଗୋଟେ ବିଜୟ, ସେ ଶହୀଦମାନଙ୍କ ଲାଗି ଏ ପ୍ରକାର ଗୋଟେ ଜିତ୍ ଆମକୁ ମିଳିଛେ। ଆଉ ଯେତେ ଦିନ ଯାକ ଆମେମାନେ ଆନ୍ଦୋଳନକାରୀମାନେ ସେ ପ୍ରକାର ଏମ୍ଏସ୍ପି ଆଇନଗତ ମାନ୍ୟତା ନାଇଁ ଦେମୁ, ଏ ଯେନ୍ ନୂଆ ବିଲ୍ ଯେନ୍ ପାସ୍ ହଉଛେ, ଇଲେକ୍ଟ୍ରିକ୍ ବିଲ୍, ତାକେ ପ୍ରତ୍ୟାହାର କରାଯାଉ। ତାପରେ ନୂଆ ଯେନ୍ ବୀଜ ଆଇନ ଆନୁଛି, ସେଟାକେ ବି ପ୍ରତ୍ୟାହାର ନାଇଁ କଲେ ଆଗାମୀ ଦିନରେ ଆନ୍ଦୋଳନ ଆଉ ଭୟଙ୍କର ହେବା।